ଗ୍ଲୋବାଲ ଆଇକୋନିକ ଆୱାର୍ଡ 2023 ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। ମିଡିଆ ପାର୍ଟନର ଭାବରେ ୱେବ୍ ଚ୍ୟାନେଲ ତଥା ସାପ୍ତାହିକ ଖବରକାଗଜ ଓଡ଼ିଶା ହାଇଲାଇଟ୍ ସମାଚାର ମୁଖ୍ୟ ସମ୍ପାଦକ ଡୁଳାମଣି ସାହୁ, ପ୍ରଡକ୍ସନ ସମ୍ପାଦକ କେଶବ ମେହେର, କପି ଏଡିଟର ଶ୍ରୀମତୀ ଏଲିନା ଘୋଷ ଗ୍ଲୋବାଲ ଆଇକୋନିକ ଆୱାର୍ଡ 2023 ଗ୍ରହଣ କରିଥିଲେ ଓ ସମାଜସେବା କ୍ଷେତ୍ରରେ ଡକ୍ଟର ମୋହନ କୁମାର ପୋଥଲଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଣ୍ଡୋନେସିଆର ଗାନ୍ଧୀ ବା ପଦ୍ମଶ୍ରୀ ଅଗଷ୍ଟ ଇନ୍ଦ୍ର ଉଦିଆନା ଋଷିପୁତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଶ୍ରୀ ଅଭିଷେକ ଯୋଶୀ, ରାଜ୍ୟ ସମାଜସେବା ମହାସଂଘର ସଭାପତି ନରୋତ୍ତମ ଦାସ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ମଦନ ମୋହନ ଜେନା ବିଶିଷ୍ଟ ପାଲା ଗାୟକ ସମ୍ମାନ, ଫିଲ୍ମ ନିର୍ମାତା ପ୍ରିୟରଞ୍ଜନ ସାହୁ, ମହିଳା ଉଦ୍ୟୋଗୀ ଭାବେ ଡକ୍ଟର ଲିତା ମହାପାତ୍ର, ସମାଜସେବୀ ସୁରେଶ୍ୱରୀ ସାଗରିକା ଜେନା, ଶିଶୁ ପ୍ରତିଭା ଭାବେ ଦେବଂଶୀ ଓ ପ୍ରିୟାଂଶୁ, ଅନ୍ତର୍ଜାତୀୟ ବାସ୍ତୁବିତ୍ ଡକ୍ଟର ମୃତ୍ୟୁଞ୍ଜୟ ଦାସ ଏବଂ ୟୁଥ୍ ଆଇକନ୍ ଭାବେ ପ୍ରିୟବ୍ରତ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଆନ୍ତର୍ଜାତିକ କାର୍ଯ୍ୟକ୍ରମ ଗ୍ଲୋବାଲ ଆଉଟଲୁକ୍ ଇଭେଣ୍ଟସ୍ ନୂଆଦିଲ୍ଲୀ ଦ୍ୱାରା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।